ବରଗଡ଼ ସବଜେଲକୁ ବର୍ତ୍ତମାନ ଆସିଥିଲେ, ଏଠି ରେଡ୍ ଜାରି ରହିଥିଲା, କ'ଣ କ'ଣ ମିଳିଲା ଏଠି?
ଆମେ କିଛି ଇନଫର୍ମେସନ୍ ପାଇଥିଲେ କି ଏଇଠି କିଛି କଣ୍ଟ୍ରାବାଣ୍ଡ ଯେ ଜେଲ୍ ମାନୁଆଲ୍ ଆକର୍ଡ଼ିଂ ବ୍ୟାନ୍ ଅଛି, ସେ ୟୁଜ୍ ହେଉଛି। ତ ତାକୁ ଦେଖିକି ଆମ ଦୁଇ ପ୍ଲାଟୁନ୍ ଫୋର୍ସ ଆଉ 14ଟା ଅଫିସର ଆମ ଡିଷ୍ଟ୍ରିକ୍ଟରୁ ନେଇକି ଏଇଠି ସରପ୍ରାଇଜ୍ ଇନ୍ସପେକ୍ସନ୍ ରେଡ୍ କରିଥିଲେ। ଆଜି 5ଟା 15ରେ ଷ୍ଟାର୍ଟ କରିଥିଲେ ରେଡ୍। ତ ସେ ରେଡ୍ ସମୟରେ ସବୁ ଯେ ସେଲ୍ ଅଛି ସମସ୍ତଙ୍କୁ ଚେକ୍ କରାହେଲା, ପର୍ସନାଲି ଚେକ୍ କଲେ ଆମେ। ତ ଚେକ୍ କଲାବେଳେ ସେଇଠି ବିପୁଳ ମାତ୍ରାରେ କିଛି ଭାଙ୍ଗ ଆଉ ଖୈନି ଆଉ ଗୁଟକା ଏସବୁ ଆଇଟମ୍ ସିଜ୍ ହେଇଛି।
ଏସବୁ ଭିତରୁ କେମିତି ଯାଉଛି, କ'ଣ କିଛି?
ଇଏ ୟା ଉପରେ ଇନଭେଷ୍ଟିଗେସନ୍ କରିବ, ସେ ଇନକ୍ୱାରି କରିବ ଯେ ଜେଲର ଅଛି। ଇଏ ସବୁ ଆଇଟମ୍ ଆମର ଯେ ଜେଲ୍ ମାନୁଆଲ୍ ଅଛି ତା ଆକର୍ଡ଼ିଂ ବ୍ୟାନ୍ ଅଛି, ଜେଲ୍ ଭିତରେ ରହିବା କଥା ନାହିଁ।
ତ ନିଶ୍ଚିତ ଭାବରେ ଜେଲରଙ୍କ ଜ୍ଞାତସାରରେ ସବୁ ନିଶାକାରବାର ଚାଲିଛି।
ସେଟା ଇନଭେଷ୍ଟିଗେସନ୍ ଇନକ୍ୱାରିରେ ସେ ଅଛି।
ଆଉ କ'ଣ ଜବତ ହେଇଥିଲା କି ସାର୍?
ଇଏ ଭାଙ୍ଗ ଆଉ ଗୁଟକା ଆଉ ଏ ଖୈନି ସେ ସିଜ୍ ହେଇଛି ମାନେ।
ଆଗାମୀ ଦିନ ପାଇଁ କ'ଣ ଆପଣ ବର୍ତ୍ତମାନ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆମେ ରେଗୁଲାରଲି ଇନ୍ସପେକ୍ସନ୍ କରିବୁ, ଯେତେବେଳେ ବି ଖବର ଆସିବ ସେଟା।
କେତେ ଘଣ୍ଟା ଧରି ସର୍ଚ୍ଚ କରିଥିଲେ ଆପଣ?
ଲଗଭଗ 1.5 ଘଣ୍ଟା ପାଖାପାଖି ସର୍ଚ୍ଚ ଚାଲେ। 5:30ରୁ ଆମେ ସେ ଷ୍ଟାର୍ଟ କରେ। ସମସ୍ତଙ୍କୁ ପର୍ସନାଲି ସର୍ଚ୍ଚ କରାହେଇଛି। ସମସ୍ତ କିଚେନରେ ବି ଆମେ ସର୍ଚ୍ଚ କଲେ, ସବୁ ସେଲ୍ରେ ବି ସର୍ଚ୍ଚ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।